29 ସେପ୍ଟେମ୍ବର ଆଜି ହେଉଛି ଆମର ଦେବଗଡ଼ର ଗଣେଶ ପୂଜା ଭସାଣି। ଆଉ ଦେଖିପାରୁଥିବେ, ମୁଁ ଏବେ ଗଣେଶ ଠାକୁରଙ୍କ ପାଖରେ ଅଛି। ଆଉ ଏଇଠି ସମସ୍ତେ ଅଛନ୍ତି, ଆଲୋକଦା ଅଛନ୍, ଭାଇ ଅଛି, ଆମର ସାନ ଭାଇ ମାନେ ଅଛନ୍। ଆଜି ଭସାଣି ଅଛି, ଦେଖିପାରୁଥିବେ। ମୋରିଆ! ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
ଆଉ ଆଜି ବହୁତ ଆମ ଦେବଗଡ଼ ପାଇଁ ଗୋଟେ ବହୁତ ଦୁଃଖ ଲାଗୁଛି। ଆଜି ଭସାଣି ହେଇଯାଉଛି। ଏତିକି ଦିନ ହେଲା ବହୁତ ଧୁମଧାମରେ ହଉଥିଲା ଉତ୍ସବଟି, କିନ୍ତୁ ଆଜି ଶେଷ ହେଇଯାଇଛି। ସେଥିପାଇଁ ସମସ୍ତେ ଟିକେ ଭାବୁକ ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ଗଣପତି ବାପାଙ୍କୁ।
ଲାଲଟୁ ଭାଇର ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
Thank you Munu ଭାଇ।
ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
ମଙ୍ଗଲ ମୂର୍ତ୍ତି!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
ମଙ୍ଗଲ ମୂର୍ତ୍ତି!
ମୋରିଆ!
ଭସାଣିର ମାହୋଲ। ଗଣପତି ବାପ୍ପା ମୋରିଆ। ଆଜି 29 ତାରିଖ ସେପ୍ଟେମ୍ବର, ଆଜି ବିସର୍ଜନ ହେବେ। ଦାଦା ଏବେ ପୁରା ଫୁଲ୍ ଫର୍ମାଟରେ ଅଛନ୍ତି। ଦାଦା ପୁରା ଦାଢ଼ି ଷ୍ଟାଇଲର ପୁରା ରଙ୍ଗ ମାରି ଦିଆଯାଇଛି।
ରୁହନ୍ତୁ ରୁହନ୍ତୁ, ଆଉ ଟିକେ ଲଗେଇ ଦିଅ।
ଭଲକିରି ମାର। ହଁ, 1, 2, 3, ଷ୍ଟାର୍ଟ।
ଏ ଭାଇ, ଏ ଭାଇ।
ଭାଇ, ଆମେ କାଁ ସେ ଛୁଆଡ଼େ ଗୋଟେ ତମେ କାଣା ପିଇ
ଆଉ होली का महल हो।
ଛାଡ଼।
अगले बरस तू जल्दी आना। गणपति बप्पा, गणपति बप्पा, गणपति बप्पा।
ଆରେ ଭାଇ ରୁହ,
ତାର ଆଉ ଅପସନ୍ ନାହିଁ, ଏଟା ଛିଡ଼ବ ନହେଲେ ହେଇ।
ଆଜି ନାଇଁ ଥିଲେ ଏବେ ଫସି।
କିଛି ହେବାକୁ ନୁହଁ, ପାଣିଟା ଉତଲି ଯିବାକୁ।
ଠିକ ଅଛି, ଆଉ କେତେ ଦୂର ଯିବା? ଆଉ କେତେ ଦୂର ଯିବା? ଏଟା ସେପଟେ ଆହୁରି ପାଣି ନାହିଁ, ପାଣି ଠିକ।
ଆଉ ଟିକେ, ଆଉ ଟିକେ ଠେଲି ଦିଅନ୍। ଆଉ ଟିକେ ଠେଲି ଦିଅ, ଆଉ ଟିକେ ଠେଲ।
अगले बरस तू जल्दी आ।